କରୋନା ପାଇଁ ଅନେକ କାର୍ଯ୍ୟ ଅଟକି ରହିଛି, କିନ୍ତୁ ଏହାରି ଭିତରେ ବିଗବସ 14 ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଏହି ଶୋ ଏକ ମାସ ବିଳମ୍ବ ଅର୍ଥାତ୍ ଅକ୍ଟୋବରର ଶେଷ ସପ୍ତାହରୁ ଆରମ୍ଭ ହେବାର ସମ୍ଭାବନା ରହିଛି। କୁହାଯାଉଛି ଯେ ପ୍ରତିଯୋଗୀଙ୍କ ନାମ ଚୂଡ଼ାନ୍ତ ହୋଇସାରିଛି। 30 ଜଣଙ୍କ ନାମର ଏକ ତାଲିକା ପ୍ରସ୍ତୁତ କରାଯାଇଥିଲା ଏବଂ ସେଥିରୁ 16 ଜଣଙ୍କୁ ଚୟନ କରାଯାଇଛି। ଏଥର 13 ଜଣ ସେଲିବ୍ରିଟିଙ୍କ ସହ 3 ଜଣ ସାଧାରଣ ଲୋକଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଏଥର ଶୋ ଜଙ୍ଗଲ ଥିମ୍ ଉପରେ ଆଧାରିତ ହେବ। ବିଗବସ ଘରେ ମିଳୁଥିବା ଅନେକ ସୁବିଧା ଛାଡ଼ି ପ୍ରତିଯୋଗୀମାନଙ୍କୁ ଏଥର କଠିନ ପରିସ୍ଥିତିରେ ରହିବାକୁ ପଡ଼ିବ। ମନୋନୀତ ପ୍ରତିଯୋଗୀମାନେ କରୋନା ପରୀକ୍ଷା କରିବେ ଏବଂ ପରୀକ୍ଷା ନେଗେଟିଭ୍ ଆସିଲା ପରେ ହିଁ ସମସ୍ତେ ଏଣ୍ଟ୍ରି କରିପାରିବେ। ପୁରା ଘରକୁ ସମ୍ପୂର୍ଣ୍ଣ ସାନିଟାଇଜର କରାଯିବ ଏବଂ ପ୍ରତିଯୋଗୀମାନଙ୍କୁ ମଧ୍ୟ କିଛି ନିୟମ ପାଳନ କରିବାକୁ ପଡ଼ିବ, ଯାହା କରୋନା ମୁକାବିଲା ପାଇଁ ନିର୍ଦ୍ଧାରିତ ହୋଇଛି। ସଲମାନ ଖାଁ ଏଥର ମଧ୍ୟ ଶୋକୁ ହୋଷ୍ଟ କରିବେ। ସପ୍ତାହ ଶେଷରେ ତାଙ୍କୁ ଦେଖିବାକୁ ମିଳିବ। ସଲମାନ ଖାଁଙ୍କ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯିବ, ଯାହାଦ୍ୱାରା ସେ କୋଭିଡ-19ର ଶିକାର ନ ହୁଅନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ପ୍ରତିଯୋଗୀଙ୍କ ନାମ ପ୍ରକାଶ କରାଯାଇନାହିଁ। ସମୟ ଆସିଲେ ଏହା ଧୀରେ ଧୀରେ କୁହାଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।